ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଦଳୀ ଭଣ୍ଡାକୁ ନେଇ ଭିନ୍ନ ଶୈଳୀରେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା, କଦଳୀ ଭଣ୍ଡା ବରା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ କଦଳୀ ଭଣ୍ଡାକୁ ନେଇ ଦୁଇଟି ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି, କଦଳୀ ଭଣ୍ଡା ବେସର ଓ କଦଳୀ ଭଣ୍ଡା ତରକାରୀ। ଆଜି କିନ୍ତୁ ଆମେ ଏହି କଦଳୀ ଭଣ୍ଡାକୁ ନେଇ ଟିକେ ଭିନ୍ନ ଶୈଳୀରେ ବରା ପ୍ରସ୍ତୁତ କରିବା। ଏହାକୁ ଆପଣ ସ୍ନାକ୍ସ ଆକାରରେ ଖାଇପାରିବେ, ନଚେତ୍ ଭାତ ସହିତ ଗୋଟେ ସାଇଡ଼୍ ଆଇଟମ୍ ହିସାବରେ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ କଦଳୀ ଭଣ୍ଡାକୁ ବାଛି ନେବା। ଏହିପରି ଭାବରେ କଦଳୀ ଭଣ୍ଡାର ପାଖୁଡ଼ା ଗୁଡ଼ିକ ବାହାର କରି ଫୁଲ ଗୁଡ଼ିକୁ ବାହାର କରି ନେବା। ଏହିପରି ଭାବରେ ଆପଣ କିଭଳି ଭାବରେ କଦଳୀ ଫୁଲକୁ ବାଛି ପାରିବେ, ମୁଁ ଆପଣଙ୍କୁ ବାଛିକି ଦେଖାଇ ନେଉଛି। ଏହିପରି ପ୍ରଥମେ ଫୁଲ ଗୁଡ଼ିକୁ କଦଳୀ ଭଣ୍ଡାରୁ ବାହାର କରି ନେବା। ଏହିପରି ଗୋଟି ଗୋଟି କରି ଫୁଲ ଗୁଡ଼ିକୁ ହାତରେ ନେବା। ଏଥିରେ ପ୍ଲାଷ୍ଟିକ୍ ପରି ଦେଖାଯାଉଥିବା ଏହି ଚୋପାକୁ ବାହାର କରି ନେବା ଓ ସବୁଠାରୁ ଲମ୍ବା ଥିବା ଏହି କେଶରକୁ ଆମେ ବାହାର କରି ନେବା। ଏହିପରି ଭାବରେ କଦଳୀ ଫୁଲରୁ ଆମେ ପ୍ଲାଷ୍ଟିକ୍ ପରି ଦେଖାଯାଉଥିବା ଏହି ଚୋପା ଓ ସବୁଠୁ ଲମ୍ବା ଦେଖାଯାଉଥିବା ଏହି କେଶରକୁ ବାହାର କରି ନେବା। ଏହିପରି ଭାବରେ ଆମେ ସବୁ ଫୁଲଗୁଡ଼ିକୁ ବାଛି ନେବା। ପ୍ରଥମେ ଆମେ କଦଳୀ ଫୁଲକୁ ସିଝାଇ ନେବା। ସେଥିପାଇଁ ମୁଁ ଏହାକୁ ଗୋଟେ ପ୍ରେସର କୁକରକୁ ଓଜାଡ଼ି ନେଉଛି। ଏହା ସହିତ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ପାଖାପାଖି 1/4 ଚାମଚ, ଓ ଅଳ୍ପ ଲୁଣ ଆଡ଼୍ କରିନେବା। ଏବେ ଏହା ସହିତ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ଲିଡ୍ କଭର୍ କରିନେଇ ହାଇ ଫ୍ଲେମ୍ରେ ଗୋଟେରୁ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଦୁଇଟି ହ୍ୱିସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକର୍ ଟିକେ ଥଣ୍ଡା ହୋଇଗଲା ପରେ ଏହାର ଲିଡ୍କୁ ଖୋଲି ନେବା। ବର୍ତ୍ତମାନ ମୁଁ ପ୍ରେସର କୁକର୍ର ଲିଡ୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ କଦଳୀ ଫୁଲ ଭଲ ଭାବରେ ସିଝି ଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଓ ଏହି ପାଣିକୁ ଆମେ ବ୍ୟବହାର କରିବା ନାହିଁ। ବର୍ତ୍ତମାନ କଦଳୀ ଫୁଲ ଟିକେ ଥଣ୍ଡା ହୋଇଗଲା ପରେ ଏହାକୁ ଛୁରୀ ସାହାଯ୍ୟରେ ଏହିପରି ଛୋଟ ଛୋଟ କରି କାଟି ନେବା। ଏହିପରି ଭାବରେ। ବର୍ତ୍ତମାନ ଏହି ଫୁଲକୁ ଗୋଟେ ମିକ୍ସିଂ ବୋଲ୍କୁ ଓଜାଡ଼ି ନେବା। ଏବେ ଏହା ସହିତ ଆମେ କିଛି ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା। ଏହା ସହିତ ଗୋଟେ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେବା, ପାଖାପାଖି 1/4 ଚାମଚ, ଅଳ୍ପ ଜିରା ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଧନିଆ ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଗରମ ମସଲା ପାଉଡ଼ର ଆଡ଼୍ କରିନେବା ଓ ଏଥିରେ 2ରୁ 3 ବଡ଼ ଚାମଚ ପାଖାପାଖି ଆମେ ବେସନ ଆଡ଼୍ କରିନେବା। 2 ଚାମଚ ପାଖାପାଖି ଆମେ ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଏହାକୁ ଏହିପରି ବିନା ପାଣି ଆଡ଼୍ କରି ମିଶାଇ ନେବା। ଯଦି ଏହା ଡ୍ରାଏ ଲାଗେ, ତାହେଲେ ଆମେ ଏହା ସହିତ ଅଳ୍ପ ପାଣି ଛିଞ୍ଚି ନେଇ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା, ଯେପରିକି କଦଳୀ ଫୁଲ ଉପରେ ଚାଉଳ ଗୁଣ୍ଡ ଓ ବେସନର ଗୋଟେ କୋଟିଂ ଭଲ ଭାବରେ ଲାଗିଯିବ। କଦଳୀ ଫୁଲରେ ଭଲ ଭାବରେ ବାଇଣ୍ଡିଂ ଆସୁନଥିବାରୁ ମୁଁ ଏହା ସହିତ ଆଉ 2 ଚାମଚ ବେସନ ଆଡ଼୍ କରିନେଲି। ଆପଣ ଆବଶ୍ୟକତା ଅନୁସାରେ ବେସନର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ମିଶ୍ରଣ ପରଫେକ୍ଟ ହୋଇଛି, ଆପଣ ଦେଖିପାରୁଥିବେ। ଆପଣ ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବେ, ଯାହାଦ୍ୱାରା ଆମେ ସହଜରେ ଏଥିରୁ ବରା ପ୍ରସ୍ତୁତ କରିପାରିବା। ଆପଣ ଦେଖିପାରୁଥିବେ। ଏବେ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେବା ପରେ ସେଥିରେ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ ଓଜାଡ଼ି ନେଲି। ତେଲକୁ ସବୁଆଡ଼େ ଏହିପରି ସ୍ପ୍ରେଡ଼୍ କରିନେବା ଓ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହୋଇଗଲା ପରେ ଏହା ଉପରେ ଆମେ ମିଶ୍ରଣରୁ ଅଳ୍ପ ଅଳ୍ପ ହାତରେ ନେଇ ଏହିପରି ଗୋଲାକାର ଆକାରର ବରା ଗୁଡ଼ିକ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ପ୍ୟାନ୍ରେ ଯେତିକି ସ୍ପେସ୍ ହେବ, ଆମେ ସେହି ହିସାବରେ ବରା ଗୁଡ଼ିକୁ ପକାଇ ନେବା। ବରାର ଗୋଟେ ସାଇଡ଼୍ କୁକ୍ ହୋଇଗଲେ ଆମେ ଏହାକୁ ଏହିପରି ବୁଲାଇ ନେବା ଓ ବରାକୁ ଦୁଇ ସାଇଡ଼୍ରୁ ଆମେ ଭଲ ଭାବରେ ଏହିପରି ସିଝିବା ପର୍ଯ୍ୟନ୍ତ ବୁଲାଇ ବୁଲାଇ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆମର ପ୍ରଥମ ବ୍ୟାଚ୍ର ବରା ଗୁଡ଼ିକ ଭଲ ଭାବରେ ଦୁଇ ସାଇଡ଼୍ରୁ ସିଝି ଆସିଛି। ଆପଣ ଦେଖିପାରୁଥିବେ, ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯାଇଛି। ଏବେ ଏହାକୁ ପ୍ୟାନ୍ରୁ ବାହାର କରିନେବା ଓ ସେଇ ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ଆମେ ବରା ଗୁଡ଼ିକ ପ୍ରସ୍ତୁତ କରିନେବା। ଏହି ପ୍ରୋସେସ୍ରେ କଦଳୀ ଭଣ୍ଡାର ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ସ୍ନାକ୍ସ ଆକାରରେ ନଚେତ୍ ଭାତ ସହିତ ଗୋଟେ ସାଇଡ଼୍ ଆଇଟମ୍ ହିସାବରେ ସର୍ଭ କରି ଏହାର ମଜା ନିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.